ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ଆମ ଗହଣରେ ଉପସ୍ଥିତ ବିଜେପିର ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଏଠି ଉପସ୍ଥିତ ସମସ୍ତ ମାନ୍ୟବର ମନ୍ତ୍ରୀ ମହୋଦୟଗଣ, ମାନ୍ୟବର ସାଂସଦଗଣ, କେନ୍ଦୁଝର ସମେତ ସାରା ରାଜ୍ୟର ବିଧାୟକ ବନ୍ଧୁଗଣ ଏବଂ ମୋ ଆଗରେ ଏ ମଞ୍ଚ ତଳେ ଉପସ୍ଥିତ କେନ୍ଦୁଝର ମାଟିର ସମସ୍ତ ପ୍ରିୟ ଭାଇ ଭଉଣୀ, ମଉସା ମାଉସୀମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆପଣମାନେ ସମସ୍ତେ ଗୋଟାଏ ମହାନ ପର୍ବରେ ସାମିଲ ହେଇଛନ୍ତି। ଏଇ ଦିନଟିକି ଆପଣ ମନେ ରଖିବେ। ଏ ଦିନରେ ଆଜି ମା ତାରିଣୀ ମାଟିରେ ଆମେ ସମସ୍ତେ ଏଇ ଦିନଟିକି ମନେ ରଖିବା। ଏଇ ଦିନଟିକି ସବୁଦିନେ ଏ ସ୍ମରଣୀୟ ହେଇକି ରହିବ। ଆଜି ଏଇ ମହାନ ଅତିଥିମାନଙ୍କ ଉପସ୍ଥିତିରେ ମା ତାରିଣୀ ମାଟିର, ତାରିଣୀ ପୀଠର ସମନ୍ୱିତ ବିକାଶ ପାଇଁ ଯେଉଁ ଯୋଜନା, ସେ ଯୋଜନାର ଆଜି ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମ ଗହଣରେ ବହୁ ମାନ୍ୟବର ଅତିଥିମାନେ ଅଛନ୍ତି। ସୌଭାଗ୍ୟର ବିଷୟ ଯେ ଆମେ କେନ୍ଦୁଝର ମାଟିରେ ଏବେ ଜଣେ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ଅତୀତରେ ସମ୍ଭବ ହେଇନଥିଲା, ଭବିଷ୍ୟତରେ ମଧ୍ୟ ହେବ ନାହିଁ। ଏ ଭବିଷ୍ୟତବାଣୀ ଶୁଣି ରଖନ୍ତୁ। ଇଏ ଆମର ସବୁଠୁ ବଡ଼ ସୌଭାଗ୍ୟ ଯେ କେନ୍ଦୁଝର ମାଟିରେ ଆମେ ଜଣକୁ ମୁଖ୍ୟମନ୍ତ୍ରୀ ହିସାବରେ ପାଇଛନ୍ତି, ଯେ କେନ୍ଦୁଝର ନୁହେଁ, ସାରା ଓଡ଼ିଶାର ବିକାଶର ଦାୟିତ୍ୱ ନିଜ କାନ୍ଧରେ ବହନ କରିଛନ୍ତି। ତାଙ୍କ ହାତରେ ଆଜି ଏ ସମନ୍ୱିତ ବିକାଶ ଯୋଜନାର ଶିଳାନ୍ୟାସ ହେଉଛି। 312 କୋଟି ଟଙ୍କାର ଏ ପ୍ରକଳ୍ପ। ଯେଉଁଦିନ ଏ ରାଶି ଘୋଷଣା ହେଲା, ସେଦିନ ଆମେ କେତେ ଖୁସି ହେଇଥିଲୁ। ମା ଏଇ ମାଟିରେ ମା ତାରିଣୀ ଆମର ପରିଚୟ, ଆମର ସାଂସ୍କୃତିକ, ଆମର ଆଧ୍ୟାତ୍ମିକ ମାନଚିତ୍ରରେ, ସାରା ଓଡ଼ିଶାର ଏଇ ମାନଚିତ୍ରରେ ମାଆଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ଘଟଗାଁର ସ୍ୱତନ୍ତ୍ର ସ୍ଥାନ ଅଛି। ନୀତିଦିନ ମାଆଙ୍କ ଆକର୍ଷଣରେ ଆକର୍ଷିତ ହେଇକି ହଜାର ହଜାର ଶ୍ରଦ୍ଧାଳୁ ଏଇ ମାଟିକି ଆସୁଛନ୍ତି। ଏଇ ମାଟିର ଯଶ ସବୁଆଡ଼କୁ ବ୍ୟାପ୍ତ ହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ହାତ ଦେଇଛନ୍ତି। ମୁଁ ତ କହି ରଖିଲି, ଏଠି ଆମେ ଜଣେ ନେତା ପାଇଛନ୍ତି ଯାହା ହାତରେ କେନ୍ଦୁଝର ବିକାଶର ଦାୟିତ୍ୱ ଦେଇକି ଆମେ ବର୍ତ୍ତମାନ ଆରାମରେ ରହିପାରିବା। ଆମେ ଆଶ୍ୱସ୍ତ ଯେ କେନ୍ଦୁଝରର ବିକାଶର ଯେଉଁ ଗୁରୁଭାର, ତାକୁ ଜଣେ ସମର୍ଥଙ୍କ କାନ୍ଧରେ ଆମେ ସମର୍ପଣ କରିଛୁ। ଆମର ଆଉ ବହୁ କଥା ଅଛି। ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଧାୟକ ଥିଲାବେଳେ ମଧ୍ୟ ସାମୂହିକ ଆନ୍ଦୋଳନ କେନ୍ଦୁଝରରେ ହେଇଛି ବିକାଶ ପାଇଁ। ମେଡ଼ିକାଲ କଲେଜ ପାଇଁ ହେଇଥିଲା, ରେଳ ଲାଇନ୍ର ବିକାଶ ପାଇଁ ହେଇଥିଲା, ୟୁନିଭର୍ସିଟି ପାଇଁ ହେଇଥିଲା, ଏଇ କଥା ପାଇଁ ମଧ୍ୟ ହେଇଛି। କିଛି କାମ ହାସଲ ହେଇଛି, କିନ୍ତୁ ସେ କାମ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଗୁରୁ ଦାୟିତ୍ୱ ଆମକୁ ଦେଇକରି ଆମେ ଆଶ୍ୱସ୍ତ ହେବା ଯେ ଏଭଳି ଜଣେ ସମର୍ଥ ବ୍ୟକ୍ତି ଯିଏ ବର୍ତ୍ତମାନ ବଡ଼ ଗୁରୁ ଦାୟିତ୍ୱ ବହନ କରିଛନ୍ତି, କେନ୍ଦୁଝରର ବିକାଶ ସେ ନିଶ୍ଚିତ ଭାବରେ ସାଧନ କରିବେ। ଆଜି ରାଜ୍ୟର ବଜେଟ୍ 3 ଲକ୍ଷ କୋଟିଠୁ ଉର୍ଦ୍ଧ୍ୱ, 3.5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଆମ ଜିଲ୍ଲାର ମଧ୍ୟ ନିଜସ୍ୱ ପାଣ୍ଠି ଅଛି। ଓମ୍ବାଡସି କୁହନ୍ତୁ, ଡିଏମ୍ଏଫ୍ କୁହନ୍ତୁ, ଏଥିରେ ମଧ୍ୟ ପଇସାର ଅଭାବ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭଳି ଦିନରେ ଅନୁରୋଧ କରୁଛି, କିଛି ବିକାଶ ପ୍ରତି ଗୁରୁତ୍ୱ ଦେବେ। ଏଇ ଯେମିତି ମା ତାରିଣୀ ପୀଠର ବିକାଶ ପାଇଁ ଏଥିରେ ଆହୁରି ବି ଟଙ୍କା ଦରକାର ହେଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି ଯେ ଏଥିରେ ଯେତେ ଟଙ୍କା ଦରକାର ହେବ ଦେବେ। ଏଥିରେ ଆଜି ରାସ୍ତାଘାଟର ବିକାଶ ହେବ, ନିଜେ ସେ ପୀଠର ମଧ୍ୟ ଉନ୍ନତି ହେବ, ଯାତ୍ରୀମାନଙ୍କର ସୁବିଧା ସୁଯୋଗ ପାଇଁ ବହୁ କଥା ଅଛି। ଆପଣ ଦେଖିବେ ଡିଟେଲ୍ସ ଏଇଠି ମଧ୍ୟ ଦେଖିବେ ଆପଣ, ବହୁ ଅର୍ଥ ବ୍ୟବସ୍ଥା ହେଇଛି। ଏଠି 312ରୁ 116 କୋଟି ଟଙ୍କା କେବଳ ଜମି ଅଧିଗ୍ରହଣରେ ପଳେଇବ। ଯେଉଁ ଘର ମାନେ ଦଖଲ ହେବ, ଜମି ଅଧିଗ୍ରହଣ ହେବ, ସେଥିରେ 116 କୋଟି ଟଙ୍କା ଚାଲିଯିବ। ତେଣୁ ଯାହା ହଉ, ଆଜି କେନ୍ଦୁଝର ଗୋଟେ ଅନୁନ୍ନତ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। 10ଟି ବ୍ଲକ, 13 ବ୍ଲକରୁ 10ଟି ବ୍ଲକ ଆଦିବାସୀ ଅଧ୍ୟୁଷିତ, ITDA block, schedule block. ଏ ଆଦିବାସୀମାନଙ୍କର ଉନ୍ନୟନ ପାଇଁ ବହୁ କାମ କରିବାକୁ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦ ତେଣୁ ଯେତେବେଳେ ବର୍ତ୍ତମାନ ବିକାଶର ଦାୟିତ୍ୱ ସେ ନେଇଛନ୍ତି, ମୁଁ ଆଶା କରିବି ସେଇମାନଙ୍କର ଶିକ୍ଷା ଦୀକ୍ଷା, ତାଙ୍କର ଜୀବିକା ଜୀବନ, ଏଥିପାଇଁ ଆଉ ବହୁତ କିଛି କରିବାର ଅଛି। ସେମାନଙ୍କୁ ଯେତେ ଆଗକୁ ଉଠାଇ ପାରିବେ, ଶିକ୍ଷା କ୍ଷେତ୍ରରେ, ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାଙ୍କର ଜୀବନ ଜୀବିକା କ୍ଷେତ୍ରରେ ଯେତେ କାମ କରିପାରିବେ, ସେ ନିଶ୍ଚିତ ଭାବରେ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବେ। ତା ବାହାରେ ଆମର ଯେଉଁ ନିଜସ୍ୱ ଫଣ୍ଡ ଅଛି, ମୁଁ ସବୁବେଳେ ଅନୁରୋଧ କରିଛି ସେଭଳି କିଛି କାମ ହେଉ। ଜଙ୍ଗଲ ପାଇଁ ଆମ କେନ୍ଦୁଝରର ପ୍ରସିଦ୍ଧି ଅଛି। ଜଙ୍ଗଲର ଅବକ୍ଷୟ ହେଇ ଚାଲିଛି।
ତେଣୁ ଜଙ୍ଗଲର ସୁରକ୍ଷା ନାହିଁ, ତାର ଅଭିବୃଦ୍ଧି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଚେଷ୍ଟା କରିବେ। କିଛି ୱାଟର ବଡ଼ ବଡ଼ 10 ଏକର, 15 ଏକର ଆମ ନିଜସ୍ୱ ପାଣ୍ଠିରେ ବଡ଼ ବଡ଼ ୱାଟର ବଡ଼ି ଯେଉଁ ଭବିଷ୍ୟତରେ ଜଳ ସଙ୍କଟ ଜଳ ଜଳ ହେଇକି ଦିଶୁଛି, ତେଣୁ ସେଭଳି କିଛି ଜଳ ପ୍ରକଳ୍ପ ହେଉ। ଆଉ ଆମର ଯେଉଁ ବୈତରଣୀ ନଦୀ ଅଛି, ତା କୂଳେ କୂଳେ କିଛିଟା ଆମର ମେଗା ଲିଫ୍ଟ ପଏଣ୍ଟ ହେଇଛି ଇରିଗେସନ୍ ପାଇଁ, ଆହୁରି ମଧ୍ୟ ହେବାର ସୁଯୋଗ ଅଛି, ଆହୁରି ବହୁତ ହଉ। ଆମ ନିଜସ୍ୱ ଫଣ୍ଡରେ କିଛି ଆବଶ୍ୟକ ଅଛି। ଆଉ ବଡ଼ ରୋଡ଼ ଦୁଇ ତିନିଟା ଖଣ୍ଡେ ଆମର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ କନେକ୍ଟିଭିଟି ଅଛି, ନୁଦୁରପଡ଼ାରୁ କାଳିଆହାତୀ ଦେଇକିରି ସେଠି ଭୁବନେଶ୍ୱର, ଆଉ ଗୋଟେ ଅଛି ଆପଣଙ୍କର ହରିଚନ୍ଦନପୁର ଦୈତାରୀ ଦେଇକି ସେଟା ମଧ୍ୟ ବାମୁଣୀପାଳ ଦେଇକି ସେଟା ଗୋଟେ ଯାଇପାରିବ। ଆଉ ଗୋଟେ ଯାଇପାରିବ ଯେଉଁଟା ଅଛି ନରଣପୁର ବାମୁଣୀପାଳ ଦେଇକିରି ଡୁବୁରି ଦେଇକିରି ଯାଉଛି, ସେଟା ମଧ୍ୟ ହେଇପାରିବ। ଏଥିରେ ଆମର ଯେଉଁ 4 ଲେନ୍ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ତାଙ୍କୁ ଅବଗତ ଅଛି, ଇଏ 4 ଲେନ୍ ବି ଆମକୁ ଯଥେଷ୍ଟ ହେଉନାହିଁ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। NH 20ରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଏ ରାସ୍ତାର ବିକାଶ ହେଇନି, ୟାକୁ 6 ଲେନ୍ 8 ଲେନ୍ କରାଯାଉ। ଆମର ହରିଚନ୍ଦନପୁର ଯେଉଁଟା ଅଛି, ନରଣପୁର ହରିଚନ୍ଦନପୁର ଦେଇକିରି ଯାଉଛି ସେଇଟା ଆଗକୁ ଚଣ୍ଡିଖୋଲ ପର୍ଯ୍ୟନ୍ତ, ସେ ରାସ୍ତା ମଧ୍ୟ 4 ଲେନ୍ କି 6 ଲେନ୍ ହେଉ। ତେଣୁ ଏଭଳି ବହୁତ ବିକାଶ ଅଛି, ତାଙ୍କୁ ଜଣାଇବା ଅବକାଶ ଆବଶ୍ୟକ ନାହିଁ। ଆଜି ଏଇ ଅବକାଶରେ ମୁଁ ସମସ୍ତ ମାନ୍ୟବର ଅତିଥିମାନଙ୍କୁ ଆମ ତାରିଣୀ ମାଟିକୁ, ଏ ପବିତ୍ର ମାଟିକୁ ଆଜି ସ୍ୱାଗତ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ମହନୀୟ ଉପସ୍ଥିତି ଆମକୁ ନିଶ୍ଚିତ ଭାବରେ ଉଲ୍ଲସିତ କରିଛି। ଆପଣ ଦେଖୁଥିବେ ସାରା ଅଞ୍ଚଳ ଆଜି ଉଲ୍ଲସିତ, ମା ତାରିଣୀଙ୍କର କିଛି ଗୋଟେ ହେବାକୁ ଯାଉଛି, ଏ ପୀଠର ଉନ୍ନତି ହେବାକୁ ଯାଉଛି, ସେତିକି ଯଥେଷ୍ଟ। ସେଥିପାଇଁ ଆଜି ଆପଣମାନଙ୍କ ତରଫରୁ, ମୋ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର, ଜୟ ହିନ୍ଦ, ଜୟ ମା ତାରିଣୀ।